ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଯେଉଁ ଷ୍ଟୋରି ମୁଁ କହିବାକୁ ଯାଉଛି, ସେଇ ଷ୍ଟୋରି ଗୋଟେ ରିଅଲ୍ ଷ୍ଟୋରି, ଯାହା ବ୍ରହ୍ମପୁରରେ ଘଟିଥିଲା। ଆଉ ଯାହା ସହିତ ଘଟିଥିଲା, ଯାହାଙ୍କ ବାପାଙ୍କ ସହ ଏହା ଘଟିଥିଲା, ସିଏ ଡିଆଇ ଅଫିସରେ ଡିଆଇ ଥିଲେ। ଏହା 1982 ମସିହାର କଥା। ସେତେବେଳେ ମୋ ବଡ଼ ବାପା ଡିଆଇ ଅଫିସରେ କ୍ଲର୍କ ଥିଲେ। ତ ଗୋଟେ ଦିନ ସନ୍ଧ୍ୟାରେ ବଡ଼ ବାପା ବସିଥିଲେ ଆଉ ଡିଆଇ ତାଙ୍କୁ ଡାକିକି କହିଲେ, ଆସ ସମସ୍ତେ। ସେଦିନ ଡିଆଇ ଅଫିସରେ କରେଣ୍ଟ ନଥିଲା। ତ ସେଦିନ ଡିଆଇ କହିଲେ, ସମସ୍ତେ ଆସ, ସମସ୍ତଙ୍କୁ ଗୋଟେ ଷ୍ଟୋରି କହିବି, ଆମ ଘର କଥା, ଯାହା ଆମ ସହିତ ଘଟିଥିଲା। ତ ସମସ୍ତେ ଆସି ସେଠି ରୁଣ୍ଡ ହୋଇ ବସିଯାଇଥିଲେ ଆଉ ଡିଆଇ ତାଙ୍କ କଥା ଷ୍ଟାର୍ଟ କରିଥିଲେ। କହିଥିଲେ, ଦୁନିଆରେ ବହୁତ ଭୂତ ପ୍ରେତ ଅଛନ୍ତି ଆଉ ବହୁତ ଖରାପ ମଧ୍ୟ ଅଛନ୍ତି, ବହୁତ ଖତରନାକ ଭୂତ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟେ ଆତ୍ମା, ଗୋଟେ ଭୂତ ଏମିତି ପ୍ରକାର ଥିଲା ଯାହା ଆମ ପାଇଁ ବହୁତ ଭଲ ଥିଲା। ତ ଡିଆଇ ତାହା ବିଷୟରେ କହିବା ପାଇଁ ସମସ୍ତଙ୍କୁ ଡାକି ରୁଣ୍ଡ କରିଥିଲେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଷ୍ଟୋରି କହିବିନି, କହିବେ ମୋ ବଡ଼ ବାପା। ତ ସେ ଷ୍ଟୋରି ଆପଣମାନେ ଶୁଣନ୍ତୁ। ତ ଚାଲନ୍ତୁ ଯିବା ସେ ଷ୍ଟୋରି ଭିତରକୁ।
ମାନେ ଆମର ଉଜ୍ଜଳେଶ୍ୱର ମିଶ୍ରଙ୍କର ବାପା ଜଣେ ପ୍ରଖ୍ୟାତ ଗୁଣିଆ। ସେ ହଁ, ସେ ବ୍ରହ୍ମପୁର ଯାଇଛନ୍ତି କୌଣସି କାମରେ।
ଡିଆଇର ବାପା।
ହେଲେ ଆମର ଅଠରନଳା ପୁରୁଣା ହାଟ ଯେମିତି, ହେଲେ ଫେରିଲା ବେଳକୁ ବାଟରେ ଗୋଟେ ଜାଗାରେ ଏକ ଗଲେ। ଏକ ଗଲେ ଏମିତି ସେ ଆତ୍ମା କହିଲା, ହେ ନନା, ତମେ ଥାଉ ଥାଉ ମୁଁ ଏଇ ଡାଳକୁ ସେ ଡାଳକୁ ହଉଥିବି ଗା, ମୋତେ ଟିକେ ଘର ଟିକେ ଜାଗା ଦଉନ। ସେଠୁ ସେ କହିଲା, ତୋତେ କିଏ ମନା କଲା ଲୋ? ତୋତେ କିଏ ମନା କଲା ଆଇବା ପାଇଁ? ଆଉନୁ ଘରକୁ। ଆଇବି? ହଁ, ଆ ଲୋ ଘରକୁ ଆ।
ସେ କାହିଁ ଉପରେ ଆଇଥିଲେ କଣ ସେ
ଆତ୍ମା ଦେଖାଯିବ କିରେ ବାପା?
ନାଇଁ ନାଇଁ, ତାକୁ ସେମିତି ନ କହିଲା।
ହଁ, ଆଉ ପୁରା ଘରକୁ ଆ କହିଲେ ଚାଲିଲେ। ତେଣୁ ତାଙ୍କର ସ୍ତ୍ରୀକୁ କହିଦେଲେ, ଏଇଠି ସେ ଅମକାଟା ଆସିଛି, ସେ ଯିଏ ମରିଗଲା ଲୋ, ସେ ତାର ଆତ୍ମାଟା ଆସିଛି, ତାର ସବୁ ବ୍ୟବସ୍ଥା କରୁ। ଖାଇବା ପିଇବା ଟାଇମ୍ ହେଇଗଲେ ଖାଇବା ପିଇବା ପାଇଁ ତାର ବାଢ଼ି ଦେବେ। କିଛି ସମୟ ପରେ ସେ ଥାଳି ଉଭା ହେଇଯିବ, ତାପରେ ମଜାମଜି ହେଇକି ପଳେଇ ଆସିବ। ଆଉ ଗାଧୁଆ ଟାଇମ୍ ହେଇଗଲେ ତାର ବ୍ରସ୍, ତାର ତେଲ, ସାବୁନ ସବୁ ସବୁ ନେଇକି ଯିବ, ସବୁ ବ୍ୟବହାର କରିକି ପୁଣି ଆଣିକି ରଖିଦେବ। କିଛି କିଛି ଦିନ ପରେ ଦିନ ଚାଷବାସ ଆସିଲା, ଧାନ କଟାକଟି ସମୟ, ଯେନ୍ମାନେ ଧାନ କାଟି ଚୋରେଇକିରି ଧରି ପଳାଉଥିବେ, ସେମାନେ ଧକିଆ ମାରି ମାରି ଆଣିକି ଦୁଆର ମୁହଁରେ ପକାଇଦେବ, ବୁଝିଲୁ କି? ତାପରେ ଦିନେ ଏମିତି ତାଙ୍କର କଥାବାର୍ତ୍ତା ହେଉଛନ୍ତି ବୁଢ଼ା ବୁଢ଼ୀ, ଭାଇ ଆଉ ସେମିତି ପଇସା ସବୁ ଦେବାର ବାକି ରହିଗଲା, ବହୁତ ଦିନ ହେଇଗଲାଣି କି ଭାବୁଥିବ ସେ, ଆଉ କେମିତି କୁଆଡ଼ୁ ହେଲେ କ'ଣ କରିବା, ସେ ବନ୍ଧା ପକଉନ ସେ ସୁନା ଟିକେ।
ପ୍ରେତାତ୍ମାକୁ?
ନାଇଁ ନାଇଁ, ଦୁଇ ବୁଢ଼ା ବୁଢ଼ୀ କଥା ହେଉଛି, ବନ୍ଧା ପକ ହେଇ ସେ ସୁନାଟା ବନ୍ଧା ପକେଇକିରି ହେଲେ ତାର ପଇସାଟା ସୁଝା ବୋଲେ ଆମକୁ କହିବାକୁ କେହି ନଥିବେ। ଆତ୍ମା କହୁଛି ସେତେବେଳକୁ, କେତେ ଟଙ୍କା ଦରକାର? ନା ଏତିକି ଟଙ୍କା। ହେଲେ ଗୋଟେ କାମ କର, ତମେ କେଉଁ ସୁନା ତମେ ବନ୍ଧା ପକାଇବାକୁ ଚାହୁଁଛ କି? ନାଇଁ ଅମକା, ଆଣିକି ରଖିଦିଅ। ଆଣିକି ରଖିଦେଲା ପରେ ସୁନା ଗଲା, ଟଙ୍କା ଫେରି ଆଇଲା, ଟଙ୍କା ପଳାଇଲା। ତାପରେ ଟଙ୍କା ରଖିଦେଲେ, ସୁନା ପଳାଇଲା। ଏତି ଭିତରେ ଉଜ୍ଜଳେଶ୍ୱର ମିଶ୍ରଙ୍କର ବାପା ଚାଲିଗଲେ। ତାପରେ ସେ ଆତ୍ମା କହିଲା, ଭାଇନା, ନନା, ନନା ବୋଲେ ତାଙ୍କର ଗୋଟେ ବାପା ହେଲେ, ଭାଇନା ନନା ତ ଚାଲିଗଲେ, ଆଉ ମୁଁ କାହିଁକି ରହିବା? ତେଣୁ ତାଙ୍କର କହିଲେ ଯେ ତୋତେ କ'ଣ ଅସୁବିଧା ହେଉଛି? ତୋର ଖାଇବା ପିଇବା ଅସୁବିଧା ନା ତେଲ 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 ସାବୁନର ଅଭାବ ନା କ'ଣ ଅସୁବିଧା ହେଉଛି ଲୋ? ନା କିଛି ଅସୁବିଧା ନାହିଁ। ଅସୁବିଧା ତ ନାହିଁ, ଆଉ କାହିଁ ଯିବି ଯିବି ହେଉଛୁ? ଯାଇକିରି କେଉଁଠି ରହିବୁ? ଆଁ, ଏଠି ତ ଅଛି, ଭଲରେ ରହୁଛୁ, ଗଲା ରହିଲା ଆଉ ରହିବୁ ଆଉ। ତେଣୁ କହିଲା, ହଉ ଭାଇନା, ତମର କହିବା ଅନୁସାରେ ମୁଁ ଆଉ ବର୍ଷଟେ ରହିବି। କହିଲା, ବର୍ଷେ ପୁରିବାକୁ ଆଉ 15 ଦିନ ଅଛି। ସେ ପ୍ରେତାତ୍ମା କହିଲା ଯେ ଭାଇନା, ମୋର ଗୋଟେ ଶେଷ ଇଚ୍ଛା ଅଛି। କ'ଣ? ନା ଭାଇନା, ମୁଁ ଟିକେ ପୁରୀ ଯିବି।
ପୁରୀ ଯିବୁ କିଲୋ? ହଁ, ଯିବି। କେଉଁଠିକି? ନାଇଁ, ପୁରା ବଡ଼ ଦାଣ୍ଡକୁ ତ ଯିବି। ଆଉ ହଉ, ଠିକ୍ ଅଛି। ସେଠୁ କେବେ ଯିବୁ ଲୋ? ତିଥି ବାର ନକ୍ଷତ୍ର ଦେଖି ସେ ଆତ୍ମା କହିଲା ଯେ ଅମକା ଦିନ ଯିବି। ଯେତେବେଳେ ଟ୍ରେନରେ ଗୋଟେ ଟିକଟ କଲେ, ଏ ତୁମେ ଏକୁଟିଆ ଯିବ କି? ଦେଖାଯାଉନି ଲୋ। ଦେଖା ନ ଗଲେ ଭଲ କଥା, ଆଉ ଗୋଟେ ଟିକଟ କରିବ ନା। ଆଉ ବାଧ୍ୟ ହେଇକି ଗୋଟେ ଟିକଟ କଲେ, ସେଠୁ ଗଲେ। ବଡ଼ଦାଣ୍ଡ ପହଞ୍ଚିଲା ପରେ, ଭାଇନା, ଏଇଟା ମୋର ଶେଷ ଅନୁରୋଧ ଭାଇନା, ଆଉ କିଛି ନାହିଁ। କ'ଣ ନାଇଁ, ପାଞ୍ଚଟା ବ୍ରାହ୍ମଣ ଆଣିକିରି ଖୁଆଇଦିଅ। ତ ପାଞ୍ଚଟା ବ୍ରାହ୍ମଣ ବ୍ୟବସ୍ଥା କରି ତାଙ୍କୁ ଖୁଆଖୁଇ କରେଇଦେଲେ। ଯେମିତି ଖାଇସାରିଲେ, ସେ ଆତ୍ମା କହିଲା ଯେ ଭାଇନା, ମୁଁ ଯେଉଁଥିପାଇଁ ଘୁରି ବୁଲୁଥିଲି ତାର ପାଖରେ ଆଜି ପହଞ୍ଚିଗଲି। ଭାଇନା, ଯାଉଛି, ନମସ୍କାର। ପାଇଗଲା। ଏଇଟା ରିଏଲ୍ ଘଟଣା ବାପା, ମିଛ କହୁନି ମୁଁ।
କେନ୍ ଜାଗାରେ ଏଇଟା? ବ୍ରହ୍ମପୁର?
ଭୀଷ୍ମଗିରି, ଭୀଷ୍ମଗିରି।
ବ୍ରହ୍ମପୁରର ଭୀଷ୍ମଗିରି।
ଭୀଷ୍ମଗିରି।
କେତେ ବର୍ଷ ରହିଲା ତାଙ୍କ?
ହଁ, 3-4 ବର୍ଷ ରହିଲା।
ସେ ଆତ୍ମାର କାର ଗୋଟେ ସ୍ତ୍ରୀ ସିଏ?
ହଁ, ସ୍ତ୍ରୀ ଲୋକ।
ସେମିତି ବିନା ରୂପରେ ଏମିତି।
ହଁ, ଗୁଣିଆ ଦେଖିପାରିବ।
ସେ କେମିତି ମରି ଯାଇଥିଲା କି ତାର ଆତ୍ମା?
କିଏ ଜାଣେ, ସେଟା କିଏ ଜାଣିଛି? ବୁଢ଼ା ଯେତିକି କହିଛି ଆମକୁ ସେତିକି କହିବ। ଗୋଟେ କଥା ହେଇଛି କ'ଣ, ବର୍ଷା ହେଲା, ଲାଇନ୍ ପଳେଇଲା। ସେଠୁ କହିଲେ, ହରେ, ଲାଇନ୍ ତ ପଳେଇଲା, ଆଉ କାମ ତ ହବନି, ଆସ ଆମ ଗାଁ ଆମ ଘରର କଥାଟା କହିବି ବୋଇଲେ। ତମକୁ କାହାଣୀ ଭଳିଆ ଲାଗିବ ରେ, କିନ୍ତୁ ଘଟଣାଟା ସତ ବୋଇଲେ।
ଯେ ବୁଢ଼ା ମରି ଯାଇଥିଲେ ସେ କହିଲେ?
ନାଇଁ।
ଉଜ୍ଜଳେଶ୍ୱର ମିଶ୍ର ଆମର DI କହିଲେ।
ହୁଁ ହୁଁ
ହଁ, ଏଠୁ ବସିଲୁ ଆମେ ସମସ୍ତେ, ତାପରେ କହିଲେ। ପ୍ରକୃତରେ କାହାଣୀ ଭଳିଆ ଲାଗୁଛି, କିନ୍ତୁ ଘଟଣା ସତ।
ହୁଁ ହୁଁ
ଆତ୍ମା ଏମିତି ଅଛନ୍ତି। କଥା ହଉଛି କ'ଣ ଦେଖିବା
ହଁ, କେତେ ପୁରା ଏମିତି ରହିଲା ଭଲରେ ସେ।
ହଁ।
ଖାଇବା ପିଇବା ଭଲରେ ଖାଇକି ରହିଲା।
ମାନେ ଆମେ ଏଇ ଜୀବନରେ ଯୋଉ ପ୍ରକୃତି ଅଛି, ମରିଗଲା ପରେ ବି ସେ ଆତ୍ମାଟା ସେ ପ୍ରକୃତି କାମ କରିବ।
ଆତ୍ମାଟା ହେଇକି ବି ଡର ଭୟ ଡରା ଡରି କିଛି ନାହିଁ, ପୁରା ମିଶିକି ଯେମିତି ରହିବା କଥା ଫ୍ୟାମିଲି।
ଆରେ ଭୂତ ହେଇଯାଉଛି।
ଭୂତ ମାନେ ଦେଖେ, ଗୋଟେ ଜିନିଷ କର, ତାର ଶୁଦ୍ଧକ୍ରିୟା
ସନ୍ତୁଷ୍ଟି ନାହିଁ।
ନାଇଁ, ଶୁଦ୍ଧକ୍ରିୟା ହେଲା ପର୍ଯ୍ୟନ୍ତ ସେ ଭୂତ ହେଇକି ରହିବ। ଶୁଦ୍ଧକ୍ରିୟା ହେଇଗଲା ପରେ ସେ ଚାଲିଲା।
ଇଏ କେମିତି ଆତ୍ମା ହେଇକି ରହିବ? ତ ଶୁଦ୍ଧକ୍ରିୟା ହେଇଥିବ।
ଆରେ ବାବା, ଆକସ୍ମିକ ଭାବରେ।
କିଛି ଗୋଟେ ତାଙ୍କର ଥିଲା।
ଥିଲା କିଛି।
ଇଚ୍ଛା ରହିଲା।
ତାଙ୍କର ଅତୃପ୍ତ ଆତ୍ମା।
ଆଶା। ଅତୃପ୍ତ ଆତ୍ମା, ବାସ୍।
ତୃପ୍ତି ପାଇନାହିଁ ସେ।
ସେ ଗୋଟେ ଇଚ୍ଛା ଥିଲା ତାଙ୍କର, ସେଥିଲାଗି ସେମାନେ ରହିଯାଇଥିଲେ ନାଇଁ।
He was not satisfied that.
ଭାତ ଭୁତା ଖାଇମା ଯିମା। ମୋର ବି ଫୋନ୍ ଆସିଲା ନ, ଦେଖୁଛୁ